ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ବର୍ଷା ଖଣ୍ଡୁଆଳ।
ବର୍ଷା ଖଣ୍ଡୁଆଳ। କୋଉଠୁ ଆସିଛ?
ଯାଜପୁର ରୋଡ଼ରୁ।
ଯାଜପୁର ରୋଡ। ଆଚ୍ଛା, ହଉ। କଟକ ଡେଇଁଲେ ଯାଜପୁର, ଆଉ ଟିକେ ଆଗକୁ ପଳେଇଲେ ଆଉ କ'ଣ ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ମୁଁ ଫାଷ୍ଟ ଆସିଥିଲି ଯାଜପୁର, ମାନେ ପୁରୀ ଆସିଥିଲି ମୋ ସାନ ଆଣ୍ଟି ଅଙ୍କଲଙ୍କ ସହ ବାଇକ୍ରେ ଆସିଥିଲି। ସାନ ଆଣ୍ଟି ଅଙ୍କଲ ମୁଁ ବାଇକ୍ରେ ଆମେ ଗଞ୍ଜାମରୁ ଆସିଥିଲୁ। ଆମର ପ୍ରପର ହେଉଛି ଗଞ୍ଜାମ। ଗଞ୍ଜାମରୁ ଆସିକି ଜଗା ଦର୍ଶନ ମୋର ଫାଷ୍ଟ ଦର୍ଶନ ଥିଲା ଜଗା।
ଫାଷ୍ଟ ଦର୍ଶନ କେବେର କଥା ଇଏ?
ଲାଇଫ୍ର ଏଇଟା ହେଲାଣି ବହୁତ ବର୍ଷ। ମୋ ଲାଇଫ୍ର ସେଇ ସପ୍ତମ ଅଷ୍ଟମ କ୍ଲାସ୍ରେ ମୁଁ ଆସିଥିଲି।
ଏ ଲାଖି ଯାଇଥିବ ଆଗରେ, ସେ ଦି ଜଣ ବାଇକ୍ ଧରିଲେ, ଆକୁ ଲଖେଇ ଦେଲେ, ଇଏ ଗଲା ଲାଖିଗଲା, ଆସି ଦର୍ଶନ କରିବାକୁ ଗଲା, ଆଉ ଗଲା। ତାପରେ
ଜଗା ଦର୍ଶନ ଫାଷ୍ଟ ହେଇଥିଲା। ଏବେ ଏଇ ମାସରେ ଆମର ସବୁ ଘର ଫ୍ୟାମିଲି, ମୋ ମାମା ବାବା ମୁଁ ମୋ ଭାଇ, ଆମ ଫ୍ୟାମିଲି, ଜେଜେମା ଜେଜେବାପା। ଜେଜେମା ଜେଜେବାପା ବୟସ ହେଲାଣି, ସେ ଚାଲା ବୁଲା ପାରୁନା, ସେ ମନା କରନ୍ତି। ଟିକେଟ୍ ହେଇଥିଲା ଆମର, ଭାଇ ଆସିଥିଲେ ତାଙ୍କ ସାଙ୍ଗମାନଙ୍କ ସହ ଜଗା ଦର୍ଶନ କରିବା ପାଇଁ, ସେ କରିଦେଇକି ପଳେଇଲେ। ମୋର ମାମାଙ୍କର ହେଇଥିଲା ଟିକେଟ୍, କିନ୍ତୁ ମୋର ଭୁଲ କିଛି ଜଗା ବୋଧେ ଡୋରି ଭଲକି ଲଗେଇ ନଥିଲେ, ସେଥିପାଇଁ ମୁଁ ଆସିପାରିନଥିଲି। ମାମା ବାବା ଆସିକି ଜଗା ଦର୍ଶନ କରିକି ପଳେଇଲେ। ଜଗା ପୁଣି ଥରେ ଡୋରି ଲଗେଇଛି। ମୁଁ ମୋ ସ୍କୁଲ ମାନେ କଲେଜର ନର୍ସିଂ କଲେଜରେ ମୁଁ ଷ୍ଟଡ଼ି କରୁଛି, ନର୍ସିଂ କରୁଛି। ମ୍ୟାଡ଼ାମ୍ ମାନଙ୍କ ସହ ମୋ ସ୍କୁଲ ବ୍ୟାଚ୍ ସହ ମୁଁ ପିକନିକ୍ରେ ଆସିଛି। ଜଗା ଡୋରି ଲଗେଇଛି, ମୋତେ ଏତିକି ଖୁସି ଲାଗୁଛି। ସମସ୍ତଙ୍କ ପାଇଁ ଟିକେଟ୍ ହେଇଥିଲା, କିନ୍ତୁ ମୁଁ ଆସିପାରିନଥିଲି। ମାମା ବାବା ବୁଲିକି ଗଲେ। ଜଗା ଡୋରି ଲଗେଇଛି, ଆସିକି ତାକୁ ବହୁତ ବଢ଼ିଆ ଦର୍ଶନ କରିକି ଅଭଡ଼ା ଖାଇକି ମନେ କହିଲା, ଜଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଅ, ମୋ ପରିବାରକୁ ବି ଘଣ୍ଟ ଘୋଡ଼େଇ ରଖିଥାଅ। ଜୟ ଜଗନ୍ନାଥ।
ତମ ତ ଏଇନା ପରିବାର, ହଁ ଚାଲ ଠିକ ଅଛି, ସେ ପୁଣି ତାଙ୍କ ପରିବାରରେ ଯାଉନାହାନ୍ତି ଆଉ କ'ଣ। ମୋତେ ଗୋଟେ କଥା କୁହ, ଯେତେବେଳେ ଆସନ୍ତି ତମେ କୁହ ମୁଁ ଯିବି ନା ତମକୁ ଡାକନ୍ତି ଆସ ଦର୍ଶନ କରି?
ଜଗା କହିଲେ ଆମେ ଆସିବା, ଆମର ବି ଇଚ୍ଛା ଥିବା ଦରକାର। ଜଗା
ତମର ଥାଏ ନା ନାହିଁ? ମୁଁ ତ
ସବୁବେଳେ ଥାଏ ଜଗା ଦର୍ଶନ କି
ସବୁବେଳେ ଥାଏ ଜଗା ଦର୍ଶନ। କାରଣ
ଜଗାକୁ ଦେଖିଲେ କେତେ କ'ଣ ଭାବିକି ଆସିଥିବି ଜଗାକୁ ଏହା କହିବି, ସେ ଜଗାର ସେ ଚକା ନୟନକୁ ଦେଖିଲା ବେଳକୁ ସବୁ ଦୁଃଖ ଭୁଲି ଯାଉଛି। କିଏ ନ ଚାହେଁ ବଡ଼ ଦାଣ୍ଡରେ ନ ବୁଲି।
ଆଚ୍ଛା, ତମେ କିଛି କହିବାକୁ ଆସ, କିଛି ଗୋଟେ କହି, ବହୁତ କିଛି ଭଲ କଥାଟେ କହିଲେ, ଭଲ କଥାଟେ କହିଲେ। ମୁଁ ବହୁତ କିଛି ଭାବିକି ଆସିଥାଏ ଆଉ ତାଙ୍କୁ ଦେଖିଦେଲା ପରେ ଭୁଲିଯାଏ। ଆଚ୍ଛା, ପରେ ଗଲେ ଯୋଉ ମନେ ପଡ଼େ ସେ ତ
ଆଉ ମନେ ପଡ଼ିବନି, ଯାହା ଭାବିଥିବି ସବୁ ତ ପୂରଣ ହେଇଯିବ, ମନେ ହିଁ ପଡ଼ିବ।
ପୂରଣ ହେଇଯାଏ। କ'ଣ ପୂରଣ ହେଇଛି ଗୋଟେ କହିଲେ?
ଯାହା ବି ଯେତେବେଳେ ମନରେ ଯେତେବେଳେ ଅଛି, ଫ୍ୟାମିଲି ମୋର ସମସ୍ତେ ଖୁସିରେ ଅଛନ୍ତି, ହସ ଖୁସିରେ।
ତମେ କ'ଣ ଭାବିକି ଆସିଥାଅ ଯେ ନାଇଁ ମୋ ଫ୍ୟାମିଲି, ସେଇଟା ତ ସମସ୍ତେ ଚାହାନ୍ତି। ତମେ କ'ଣ ଏମିତି ଭାବିକି ଆସିଛ, ଆସିଲା ପରେ ମହାପ୍ରଭୁଙ୍କ ଦର୍ଶନ କରିଛ, ମନେ ପଡ଼ିନି, କିନ୍ତୁ ଘରୁ ଗଲା ପରେ ସେ ପୂରଣ ହେଇଯାଇଛି, ଏମିତି ଗୋଟେ ଛୋଟିଆ ଉଦାହରଣ।
+2 ସରିଲା, +2 ପରେ ଆଉ ପାଠ ପାଇଁ ତ ଇଣ୍ଟରେଷ୍ଟ ନଥିଲା, ପାଠ ପଢ଼ିବିନି, କିନ୍ତୁ ମନରେ ଥାଏ କି ପାଠଟା ପଢ଼ିଲେ ଟିକେ ଗୋଟେ ହଁ ଗୋଟେ ଜବ୍ କରନ୍ତି କି। ଏମିତି ଥରେ ଆସିଥିଲି, ମାନେ ଇଚ୍ଛା ହୁଏନି, ହୁଏ ପାଠ ଏମିତି, କିନ୍ତୁ ଯାଜପୁର ପହଞ୍ଚିଲି, ଇଚ୍ଛା ହେଲା, ଭାଇଙ୍କୁ କହିଲି ନା ମୁଁ ନର୍ସିଂ କଲେ ଭଲ ହୁଅନ୍ତା। ସଡ଼ନଲି ସେ ନେଇକି ସେଠି ଆଡ଼ମିସନ୍ କରେଇଲେ, ମୁଁ ନର୍ସିଂ ଚାଲିଛି। ଜଗା ମୋତେ ଜବ୍ ବି ଦେଇଦେଇଛି। ମୁଁ ବହୁତ ଖୁସି ଅଛି ଜଗା ପାଇଁ, ମୋ ମନର ଖୁସି ସେଇଟା। ମୁଁ ପାଠ ସରିନି, କିନ୍ତୁ ମୋତେ ସେ ଗୋଟେ ଷ୍ଟାଣ୍ଡାର୍ଡ଼ରେ ଲଗେଇ ଦେଇଛି, ସେଥିପାଇଁ
ପୁରା ଏକ୍ସାଇଟେଡ୍ ଅଛନ୍ତି। ଦେଖିଲେ ତ, ଯଦି ଏଇଠି ଗୋଟେ ଭଲ କଥା ଶିଖିବାକୁ ମିଳିଲା ଆମକୁ। ସେ ସିନା ତାଙ୍କ ପିଲାଳିଆ ବୁଦ୍ଧିରେ ଭଲ ବାଗରେ କହିଲେ, କିନ୍ତୁ କଥା ହେଉଛି ଯଦି ଆପଣ କିଛି ଭାବିକି ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି, ବହୁତ ଗୁଡ଼ିଏ କହିବେ ବୋଲି ବଡ଼ ଆପ୍ଲିକେସନ୍ ନେଇକି ଆସୁଛନ୍ତି, କିନ୍ତୁ ସିଏ ମନେ ପଡ଼ୁନି, ଆପଣ ପଳଉଛନ୍ତି,
କିନ୍ତୁ ଜଗା ବୁଝିଯାଏ, ମନରେ ଯାହା ସବୁ ଜଗା ବୁଝିଯାଏ।
ଯାହା ସବୁ। ଆଉ ଗଲା ପରେ ଆପଣଙ୍କର ଯଦି ଭଲ କଥାଟି 0.8 ରହିଲା, ସିଏ ତ ବୁଝିଯାଏ, ଯଦି ମନେ ନ ପଡ଼ିଲା ତାହା ଆପଣଙ୍କ ପାଇଁ ବହୁତ ଭଲ, ଯେଉଁଟାକି ମହାପ୍ରଭୁ ତାକୁ ଆଗୁଆ ଗ୍ରହଣ କରି ନେଇଯାଇଛନ୍ତି। ଆଉ ଆପଣ ଯେତେବେଳେ କହିବେ, ହୁଏତ ସେ ଆପ୍ଲିକେସନ୍ ଗ୍ରାଣ୍ଟ ହେବାକୁ ଏ ଟେବୁଲ ସେ ଟେବୁଲ ସେ ଟେବୁଲ ସେ ଟେବୁଲ ସେ ଆଗକୁ ଆଗକୁ ଯିବ, କିନ୍ତୁ ମନେ ଯଦି ନ ପଡ଼ିଲା ମହାପ୍ରଭୁ ହୃଦୟରୁ ନେଇଯାଇଥାନ୍ତି, ଭୁଲେଇ ଦିଅନ୍ତି, ମୋତେ ଦେଖିବାକୁ ଆସିଛ, ତାପରେ ସେ କାମ ହେଇଯାଏ, ଯାହା ତାଙ୍କ କଥାରେ ଆମେ ଦେଖୁଛେ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ଏତିକି କହିବି, ଜଗନ୍ନାଥକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଓଡ଼ିଶାବାସୀକୁ ସମସ୍ତଙ୍କୁ ଭଲ ରଖନ୍ତୁ, ଆଉ କିଛି ନୁହଁ। ଜଗା ହଁ ଦେଖେ, ସକାଳ ଦେଖେ, ସକାଳେ ଡ୍ୟୁଟି କଲେ 6ଟାରେ ଟିଭି ଲାଗେ ଜଗନ୍ନାଥ ଭଜନ।
ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ? ସକାଳେ। ସବୁଦିନ ତ 6ଟାରେ ଡ୍ୟୁଟି ନଥିବ, ସିଫ୍ଟିଂ ହେଉଥିବ।
ଆଉ ସେଠି ନେଲେ ସକାଳ 6ରେ ଲାଗେ। ମାମା ଯେତେବେଳେ ଉଠନ୍ତି ଟିଭି ଲଗାନ୍ତି,
ସକାଳେ 6ଟା ମାମା ଉଠିକି ଟିଭି ଲଗାନ୍ତି।
ମାମା ଲଗେଇବେ, ଆମେ ଶୁଣିବୁ ଭଜନ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା।